ଦକ୍ଷିଣନରସିଂହପୁର ପଞ୍ଚାୟତରେ ଥିବା କିଏସ୍କ ବ୍ୟାଙ୍କରେ ଚୋରି ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣନରସିଂହପୁର ପଞ୍ଚାୟତରେ ଥିବା ନୀଳଗିରି ଶାଖାର ଏସ୍ବିଆଇ କିଏସ୍କ ବ୍ୟାଙ୍କରେ ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଚୋରି ହେବାର ଅଭିଯୋଗ ହୋଇଛି। କିଏସ୍କ ବ୍ୟାଙ୍କର କର୍ମଚାରୀ ବ୍ୟାଙ୍କ ଖୋଲିବା ପାଇଁ ଆସିଲା ବେଳକୁ ଦେଖିଲେ ଯେ କବାଟର ଚାବି ତାଡ଼ିକି ଭଙ୍ଗାଯାଇଛି। ସେ ସଙ୍ଗେ ସଙ୍ଗେ କିଏସ୍କ ବ୍ୟାଙ୍କର କେ.ଓ. କେ ଶ୍ରୀମତୀ ମନସ୍ୱିନୀ ଜେନାଙ୍କୁ ଫୋନ୍ରେ ଯୋଗାଯୋଗ କଲା ପରେ ତାପରେ ସେ ଆସି ଦେଖିଲେ ଯେ ବ୍ୟାଙ୍କରେ ଚୋରି ହୋଇଛି। ତାପରେ ଶ୍ରୀମତୀ ଜେନା ନୀଳଗିରି ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଥିଲେ। ଶ୍ରୀମତୀ ଜେନାଙ୍କ କହିବା ମୁତାବକ, ବ୍ୟାଙ୍କରେ ନଗଦ 10,000 ଟଙ୍କା, ଇନଭର୍ଟର ମେସିନ୍, ଆହୁରି ଅନେକ ଜିନିଷ ବ୍ୟାଙ୍କରେ ଚୋରି ହୋଇଯାଇଛି। ଏ ପଞ୍ଚାୟତରେ ଥିବା ବ୍ୟାଙ୍କଟି ଲୋକମାନଙ୍କର ବହୁତ ଉପକାର ପାଇପାରୁଥିଲେ, କିନ୍ତୁ ହଠାତ୍ ଦୁର୍ବୃତ୍ତମାନଙ୍କ ଦ୍ୱାରା ଏହି ବ୍ୟାଙ୍କଟି ଚୋରି ହୋଇଥିବାରୁ ଲୋକମାନେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ସାଧାରଣରେ ଦାବି ରଖିଛନ୍ତି।
ମୋ ନାଁ ମନସ୍ମିତା ଜେନା। ମୁଁ ନୀଳଗିରି ଷ୍ଟେଟ୍ ବ୍ୟାଙ୍କ ନରସିଂହପୁରରେ କିଓସ୍କ ବ୍ୟାଙ୍କରେ ସବ୍ କିଓ ଅଛି। ଯେତେବେଳେ ଆମେ ଆଜି 9ଟା 45 50ରେ ଆସିକି ବ୍ୟାଙ୍କକୁ ଆସିଲୁ ତାଲା ଖୋଲିବା ପାଇଁ, କିନ୍ତୁ ସାମ୍ନା ପଟ ଡୋରଟା ଆମର ଭଙ୍ଗା ହେଇଥିଲା, ତାଲା ଭଙ୍ଗା ହେଇଥିଲା। ତାପରେ ସେଟା ଆମେ ଖୋଲିକି ଭିତରକୁ ଯେତେବେଳେ ଗଲୁ, ଭିତର ପଟ ଡୋର୍ ବି ଆମର ପୁରା ଖୋଲା ଥିଲା। ଯାଇକି ଦେଖିଲା ବେଳକୁ ଆମ ଜିନିଷପତ୍ର ବହୁତ ମିସିଂ ଥିଲା, ନଥିଲା। ତ ଆମେ ଏଇ ବ୍ୟାଙ୍କରେ, ନରସିଂହପୁର କିଓସ୍କ ବ୍ୟାଙ୍କରେ ଯିଏ କେଓ ଅଛନ୍ତି ମନସ୍ୱିନୀ ମ୍ୟାଡ଼ାମ୍, ତାଙ୍କୁ କଲ୍ କଲୁ। ତ ସିଏ ଆସିକି ଦେଖିଲେ, ଭିଜିଟ୍ କଲେ। ତାପରେ ଦେଖିକି ନୀଳଗିରି ଥାନାରେ ଯାଇକି ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କେହି ଆସିନାହାନ୍ତି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଙ୍କରେ ଅଛୁ। ଆଉ ଜିନିଷପତ୍ର ଆମର ସବୁ ଇନଭେଟର ଚୋରି ହେଇଯାଇଛି, ତା ମେସିନ୍ ଚୋରି ହେଇଯାଇଛି, କ୍ୟାସ୍ ନଗଦ 9,000 ଟଙ୍କା ପାଖାପାଖି ଚୋରି ହେଇଯାଇଛି। ଜିନିଷପତ୍ର ସବୁ ଏପଟ ସେପଟ ପେପର ସବୁ ଖେଳା ହେଇଛି, ଇଲେକ୍ଟ୍ରିକ୍ ତାର ସବୁ ଛିଡ଼େଇ ଦିଆଯାଇଛି। ଏମିତି ସବୁ ହେଇଛି ଆଉ।
ଆଚ୍ଛା, ଥାନାରେ ଯେଉଁ ଲିଖିତ ଅଭିଯୋଗ କଲା ପରେ ଏତେ କେହି ଆସିନାହାନ୍ତି?
ନାଇଁ, ଏତେ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଆମେ ବି ତାଙ୍କ ଅପେକ୍ଷାରେ ଅଛୁ ଏଠି।
ଆଚ୍ଛା।
ଔପଦାରୁ ଗଣେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।